ସାନ୍ତାଳୀ ସମାଜର ଆଇକନ୍ ତଥା ଯୁଗଜନ୍ମା ସାରସ୍ୱତ ସାଧକ, ସମାଜ ସଂସ୍କାରକ ତଥା ସାନ୍ତାଳୀ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପବିତ୍ର 1982 ମସିହା ମାଘ ସପ୍ତମୀରେ ଇହଧାମ ହୋଇଥିଲା। ମାଘ ମାସ ଅଷ୍ଟମୀରୁ ମାଘ ଚତୁର୍ଦ୍ଦଶୀ ତଥା ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଗୁରୁଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ଗଭୀର ଶ୍ରଦ୍ଧାଞ୍ଜଳି ଦେଇ ସମାଜର ସଂସ୍କୃତି, ଭାଷା, ସାହିତ୍ୟ, ଭାଇଚାରା, ଭ୍ରାତୃତ୍ୱ ପାଇଁ ପ୍ରାର୍ଥନା କରି ଆଶୀର୍ବାଦ ନେଇଥାନ୍ତି। ଆଜି ରାଇରଙ୍ଗପୁରଠାରୁ 5 କିଲୋମିଟର ଦୂର ଦାଣ୍ଡବୋସ ଗ୍ରାମର କାପିବୁରୁ ପାହାଡ଼ ସନ୍ନିକଟ ଗୁରୁ ଗୁମେକ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିପୀଠରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ, ନେପାଳ ପ୍ରଭୃତି ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ନିଜ ସାନ୍ତାଳୀ ପାରମ୍ପରିକ ବେଶଭୂଷା ପରିଧାନ କରି ଭୋଗ ନୈବେଦ୍ୟ ନେଇ ଗୁରୁଙ୍କ ପୂଜାର୍ଚ୍ଚନା ସହ ଭୋଗରାଗ କରି ଆଶୀର୍ବାଦ ନେଇଥିଲେ। କିଛି ଶ୍ରଦ୍ଧାଳୁ ସମାଧି ପୀଠସ୍ଥ ଜଳାଶୟରେ ସ୍ନାନ କରି ପଣ୍ଡିତ ରଘୁନାଥ ମୁର୍ମୁ ଧ୍ୟାନ ଓ ସାଧନା ପୀଠରେ ପୂଜାର୍ଚ୍ଚନା କରି ପରେ ସମାଧି ପୀଠକୁ ଯାଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। କମିଟି ତରଫରୁ ଆକର୍ଷଣୀୟ ତୋରଣ ଓ ଫୁଲସଜା କରାଯାଇଥିଲା। ଏକ ଭବ୍ୟ ଭକ୍ତିମୟୀ ପରିବେଶ ହୋଇଥିଲା। ଝାଡ଼ଖଣ୍ଡ ରାଜ୍ୟର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ାର ବିଧାୟକ ଚାମ୍ପାଇ ସୋରେନ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଏବଂ ପ୍ରାକ୍ତନ ରାଇରଙ୍ଗପୁର ବିଧାୟକ ସାରିବା ସୁଶୀଲ ହାଁସଦା ପ୍ରମୁଖ ସମାଧି ପୀଠକୁ ଯାଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଉପଲକ୍ଷେ ଏକ ବିରାଟ ଆଦିବାସୀ ମେଳା ଲାଗିଥିଲା। ଆଦିବାସୀଙ୍କ ପୁସ୍ତକ, ଗବେଷଣା ବହି, ମହାମନୀଷୀଙ୍କ ପୁସ୍ତକ, ସେମାନଙ୍କ ବସ୍ତ୍ର, ସେମାନଙ୍କ ବାଦ୍ୟଯନ୍ତ୍ର ବିଭିନ୍ନ ଷ୍ଟଲ୍ ଲାଗି ରହିଥିଲା। ସାନ୍ତାଳୀ ସମାଜ ଲୋକେ ସେମାନଙ୍କ ପାରମ୍ପରିକ ବେଶଭୂଷା, ବାଦ୍ୟଯନ୍ତ୍ର ଏବଂ ବହୁ ମୂଲ୍ୟବାନ ପୁସ୍ତକ କିଣିବା ପାଇଁ ଗହଳି ଲଗାଇଥିଲେ। ସମ୍ପୂର୍ଣ୍ଣ ପରିବେଶ ଏକ ରଙ୍ଗାରଙ୍ଗ ମଧ୍ୟ ହୋଇଉଠିଥିଲା। ଏହି କାର୍ଯ୍ୟକ୍ରମକୁ ପାର୍ସିଂ ସିଂ ଚାନ୍ଦଗୁରୁ ଗୁମେକ ପଣ୍ଡିତ ରଘୁନାଥ ମୁର୍ମୁ ହାସଲ ମାଡ଼ୁଆ କମିଟି ଏବଂ ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ କ୍ଲବ ଦାଣ୍ଡବୋସ ମିଳିତ ଆନୁକୂଲ୍ୟରେ ଏହି ଗୁରୁଦର୍ଶନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ସମାରୋହରେ ସମସ୍ତେ ନିଜର ବନ୍ଧୁବାନ୍ଧବ, ଜ୍ଞାତି ପରିଜନମାନଙ୍କ ପାଇଁ ବହୁତ ଆନନ୍ଦିତ ହୋଇଥିଲେ। ଏକ ପ୍ରକାର ଗୁରୁଦର୍ଶନ ସହ ଏକ ଭେଟଘାଟ ପର୍ବ ହୋଇଉଠିଥିଲା। କାର୍ଯ୍ୟକ୍ରମକୁ ପରିଚାଳନାରେ କମିଟିର ଅଧ୍ୟକ୍ଷ ଭୀମୱାର ମୁର୍ମୁ, ସମ୍ପାଦକ ବିମଳ ମୁର୍ମୁ, କୋଷାଧ୍ୟକ୍ଷ ଦାସମାତ ହେମ୍ବ୍ରମ, କାର୍ଯ୍ୟକାରୀ ସଦସ୍ୟ ଶିବନାରାୟଣ ହେମ୍ବ୍ରମ, ଭାଗୀରଥୀ ମୁର୍ମୁ, ଶଙ୍ଖ ହେମ୍ବ୍ରମ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।